ଗଡ଼ିଆ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଲେ କାଉନ୍ସିଲ୍ ଷ୍ଟାଫ ମମତା ବାରିକ। କୋରାଇ ବ୍ଲକ ଅନ୍ତର୍ଗତ ହଳଦୀ ଗଡ଼ିଆ ଗ୍ରାମ ପଞ୍ଚାୟତର ହଳଦୀ ଗଡ଼ିଆ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଲେ କାଉନସେଲିଂ ଷ୍ଟାଫ ମମତା ବାରିକ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ମେ ମାସ ୩ ତାରିଖରେ ହେବା ପାଇଁ ଧାର୍ଯ୍ୟ କରାଯାଇଛି। କୋଭିଡ୍ ପାଇଁ ଛାତ୍ରଛାତ୍ରୀମାନେ ବହୁ ସମସ୍ୟା ଓ ଅନିୟମିତତାର ଶିକାର ହେଉଛନ୍ତି। ତେଣୁ ମାନସିକ ଚାପଗ୍ରସ୍ତ ପରୀକ୍ଷାର୍ଥୀମାନଙ୍କୁ ଆଶ୍ୱାସନା ଦେବା ତଥା ମନୋବଳ ଦୃଢ଼ କରିବା ପାଇଁ ଓଡ଼ିଶା ସରକାର ଏହି ପଦକ୍ଷେପ ନେଇଛନ୍ତି। ପିଲାମାନଙ୍କୁ ଉତ୍ତମ ଭାବରେ ହାତ ଧୋଇବାର କୌଶଳ, ସତର୍କତା ଅବଲମ୍ବନ କରି ପରୀକ୍ଷା ଦେବା ପାଇଁ ଉପଦେଶ ଦେବା ସହିତ ଚାପମୁକ୍ତ ରହିବା ପାଇଁ ପରାମର୍ଶ ଦେଇଥିଲେ ଦାୟିତ୍ୱରେ ଥିବା ଶିକ୍ଷୟତ୍ରୀ। ଯାଜପୁରରୁ ବାବୁଲି ଘଡ଼େଇଙ୍କ ରିପୋର୍ଟ, ମିଡିଆ 24।
କେତେ ତାରିଖ ପରୀକ୍ଷା କିରେ? 3। ଆଜି କେତେ ତାରିଖ? ଆଉ 3 ମାନେ 2 3 2 ଦିନ ଛମ ସେ 2 3 ଛାଡ଼, ସେଦିନ ପରୀକ୍ଷା ଛାଡ଼। ଏଇ ଯେଉଁ 40 ମିନିଟ୍ 45 ମିନିଟ୍ ଅଯଥାରେ ଆମେ ସମୟ ଗୁଡ଼ାକ ନଷ୍ଟ କରୁଛୁ। ମୁଁ ସହକାରୀ ଶିକ୍ଷୟିତ୍ରୀ ମମତା ବାରିକ, ଧବଳଗିରି ୟୁଜିଏମ୍ ସ୍କୁଲ।
ମ୍ୟାଡ଼ାମ।
ମୁଖ୍ୟତଃ ସରକାରଙ୍କର ମାନେ ପିଲାମାନଙ୍କୁ ଚାପମୁକ୍ତ କରିବା, ପିଲାମାନଙ୍କୁ ଏଇ କୋଭିଡ଼-19 ବିଷୟରେ ଟିକେ ସଚେତନ କରିବା ଆଉ ପରୀକ୍ଷାକୁ କିପରି ଭାବରେ ଚାପ ଶୂନ୍ୟ ହେଇକି ପରୀକ୍ଷାରେ ବସିବା, ମୁଖ୍ୟ ଉଦ୍ଦେଶ୍ୟ ଏଇଆ। ଆଉ ସେଥିପାଇଁ ପିଲାମାନଙ୍କୁ ଟିକେ ଆୱେୟାର କରାଇଲେ ଇନ୍ସପାୟାର୍ଡ଼ ହେଇକି ପିଲାମାନେ ଯେଉଁ ତାଙ୍କ ଭିତରେ ଥିବା ଚାପକୁ ଚାପ ଶୂନ୍ୟ ହେଇକି ପରୀକ୍ଷା ଦେବେ, ସେଇଟା ହେଉଛି ଆମର ମୁଖ୍ୟ ଆଭିମୁଖ୍ୟ। ଆଜ୍ଞା, ପିଲାମାନେ ଯେଉଁ ନିଜ ଭିତରେ ଯେଉଁ ପ୍ରେସର୍ ଅଛି ବା ଚାପ ଅଛି, ତାକୁ ନିଜ ମନ ଭିତରେ ନ ରଖି ଚାପ ଶୂନ୍ୟ ହେବେ ଆଉ ବାପା ମା, ସାଥୀ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ପ୍ରକାଶ କରି ନିଜେ ଚାପ ଶୂନ୍ୟ ହେଇକି ପରୀକ୍ଷାରେ ବସିବେ, ସେଥିପାଇଁ ପିଲାମାନଙ୍କୁ ଟିକେ ପରାମର୍ଶ ଦେଲେ। ସରକାରରେ ଆମ କୋରେଇ ବ୍ଲକରେ 3 ଜଣ ଶିକ୍ଷୟିତ୍ରୀଙ୍କୁ ଆମକୁ ଆପଏଣ୍ଟେଡ଼ କରିଛନ୍ତି ଆଜି କାଉନସେଲର। ଆମର ଉଦ୍ଦେଶ୍ୟ ରହୁଛି ଯେ ପିଲାମାନେ କିପରି ଚାପମୁକ୍ତ ହେଇ ପରୀକ୍ଷା, ଦଶମ ପରୀକ୍ଷା ଯେଉଁଟାକି ମେ 3ରେ ଅଛି, ଆଉ ତାକୁ ଭଲ ଭାବରେ ପରୀକ୍ଷାରେ ବସିବେ ଆଉ କୋଭିଡ଼ ପାଇଁ ଭୟଭୀତ ନ ହୋଇ, ଭୟଶୂନ୍ୟ ହୋଇ ନିରାପଦ ଭାବରେ ପରୀକ୍ଷା ଦେବେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନଙ୍କୁ ଆମେ ବୁଲି ବୁଲି ସ୍କୁଲ ଟିକେ ଆୱେୟାର କରାଉଛୁ। ଆମକୁ ଦିଆଯାଇଛି, ମୋତେ 16ଟା ସ୍କୁଲ ଦିଆଯାଇଛି ଆଉ ଦିଆଯାଇଛି, ଆମେ ସେ ବୁଲିକି ଟିକେ ଆୱେୟାର କରାଉଛୁ ପିଲାମାନଙ୍କୁ। ଆଉ।